ମାଟ୍ରିକ ରେଜଲ୍ଟ ଚଳିତ ବର୍ଷ 95.33% ରହିଛି ପାସ୍ ହାର। 5,19,251 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ। 3310 ବିଦ୍ୟାଳୟରେ 100% ରେଜଲ୍ଟ। ଗଜପତିରେ ସର୍ବାଧିକ ପାସ୍ ହାର 99.31%। ମାସକ ଭିତରେ ରିଚେକିଂ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜାତୀୟ ଶିକ୍ଷାନୀତି ଓ ଉଚ୍ଚ ଶିକ୍ଷାରେ ସଂସ୍କାର ନେଇ ମନ୍ଥନ। ମୁଖ୍ୟମନ୍ତ୍ରୀ କହିଲେ, ନୂଆ ଶିକ୍ଷାନୀତି ଦ୍ୱାରା ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଆସିଛି ସଂସ୍କାର। ଜାତୀୟ ଶିକ୍ଷାନୀତି 2020 ଲାଗି କରିବାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଉଦ୍ୟମକୁ ପ୍ରଶଂସା। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ଶିକ୍ଷା, ଗବେଷଣା ଓ ଉଦ୍ଭାବନ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟର ଚରିତ୍ର ହେବା ଆବଶ୍ୟକ। ଛତ୍ରପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା, ଅନ୍ୟ ଦୁଇ ଅଭିଯୁକ୍ତ ଶୁଭମ ଗୌଡ଼ ଓ ଶୁଭମ ନାୟକଙ୍କୁ 2 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଗୋପାଳପୁର ଥାନାରେ ଦୁଇ ଅଭିଯୁକ୍ତଙ୍କୁ ମାରାଥନ୍ ଜେରା। ରାଜଧାନୀରେ ପୁଣି ଗର୍ଜିଲା ବୁଲଡୋଜର। ହାତିଆଶୁଣି ରାସ୍ତାରୁ ଜବରଦଖଲ ଉଚ୍ଛେଦ। ପୋଲିସ ଉପସ୍ଥିତିରେ ବିଏମସି ଓ ବିଡିଏ ପକ୍ଷରୁ ଭଙ୍ଗାଗଲା ଘର। ପୂର୍ବରୁ 550ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଥିଲା ବିଏମସି। ସୁରକ୍ଷା ପାଇଁ ବ୍ୟାପକ ଫୋର୍ସ ମୁତୟନ। ଅପରାହ୍ନରେ ବଦଳିଲା ପାଣିପାଗର ମିଜାଜ। ଟ୍ୱିନ୍ ସିଟି ସମେତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ। ମେ ଦ୍ୱିତୀୟ ସପ୍ତାହରେ ପୁଣି ଲଘୁଚାପ ଆଶଙ୍କା। ଜିଏଫ୍ଏସ୍ ମଡେଲରେ ଆକଳନ। ମେ 11ରୁ 15 ତାରିଖ ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ରଥ ନିର୍ମାଣର ଦ୍ୱାଦଶ ଦିନ ସରିଲା ସିଙ୍ଗଡ଼ା ବାଡ଼ିଆ ଅନୁକୂଳ। ଏବେ ପଇ ବିଦ୍ଧ ପାଇଁ ପ୍ରସ୍ତୁତି। ଆଜି ତିନି ରଥର ପଇ ବିଦ୍ଧ ଅନୁକୂଳ ନୀତି। ଜୋରଦାର ଚାଲିଛି ରୂପ ଖୋଦେଇ କାମ।